ସରକାରୀ ଆଶ୍ରମ ବିଦ୍ୟାଳୟ କୋଲବେଡ଼ାର ବାର୍ଷିକ ଉତ୍ସବ ଆନନ୍ଦପୁର କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ରାଧିକା ଦେଇପୁର ପଞ୍ଚାୟତ ଅନ୍ତର୍ଗତ ସରକାରୀ ଆଶ୍ରମ ବିଦ୍ୟାଳୟ କୋଲବେଡ଼ାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକାଦଶୀ ଖୁଣ୍ଟିଆଙ୍କ ସଞ୍ଚନାରେ ଆୟୋଜିତ ଉତ୍ସବରେ ସରୋଜ କୁମାର ନନ୍ଦ, ମଙ୍ଗଳ ବିଭାଗ ଶିକ୍ଷକ ସଂଘ ସମ୍ପାଦକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ADWO Bijay Kumar Purti, ମୁଖ୍ୟ ବକ୍ତା ଭାବେ ଗୋପୀନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଓସ୍ତପୁରା ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ନାୟକ, ନରଦା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ରୁଦ୍ର ଭୂୟାଁ, କସ CRCC Nityananda Maharana, ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୃଷ୍ଣଚନ୍ଦ୍ର ହେମ୍ବ୍ରମ ପ୍ରମୁଖ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକାଦଶୀ ଖୁଣ୍ଟିଆ ବାର୍ଷିକ ବିବରଣୀ ପାଠ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରିତ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷକ ସଞ୍ଜୟ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଶରଣ ରକ୍ଷଣ ସାହୁ, ଲୋଟନ ପ୍ରଧାନ, ଶିକ୍ଷୟିତ୍ରୀ ପୂଜାରାଣୀ ମଣ୍ଡଳ, ମାଟ୍ରନ ଇତିଶ୍ରୀ ରାଜ, ସେବକ ହାସଦା ମାୟାବତୀ ବାସ୍କେ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଦୀପଦ କ'ଣ କହିବେ?
ମୁଁ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା, ସରକାରୀ ଆଶ୍ରମ ବିଦ୍ୟାଳୟ ଗୋପୀନାଥପୁର ପ୍ରଧାନ ଶିକ୍ଷକ। ଆଜି ମୋର ଜଣେ ଶିକ୍ଷକ ବନ୍ଧୁ ତଥା ଭାଇ ମୋତେ ଆଜି ଆମନ୍ତ୍ରିତ କରିଥିଲେ। ମୁଁ ଏଇ ବାର୍ଷିକ ଉତ୍ସବ ସରକାରୀ ଆଶ୍ରମ ବିଦ୍ୟାଳୟ କୋଲବେଡ଼ାରେ ଯୋଗଦାନ ଦେଇ ମୁଁ ଦେଖିଲି ପିଲାମାନଙ୍କର କୃତିତ୍ୱ, ଯାହାକି ପୁରସ୍କାର ଏବଂ ଯେଉଁ ପିଲାମାନଙ୍କୁ ଉତ୍ସାହ ଆଉ ପ୍ରେରଣା ଦେବା ପାଇଁ ଆଜିର ଏଇ ଯେଉଁ ସଭା ଆୟୋଜନ, ଏଥିରେ ବହୁ ଅଭିଭାବକ, ଅଭିଭାବିକା ତଥା ପିତାମାତାମାନେ ଯୋଗଦାନ କରିଛନ୍ତି। ତଥା ଏଠି ଯେଉଁ ମୁଖ୍ୟ ଅତିଥି, ମୁଖ୍ୟ ଆମର ସମ୍ମାନିତ ଅତିଥିମାନେ ତଥା ମୁଁ ଯେଉଁ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କଲି, ଏଠି ବହୁତ ଖୁସି ଲାଗିଲା ପିଲାମାନଙ୍କର ନୃତ୍ୟ ଗୀତର ଆଜିର ଯେଉଁ ରଙ୍ଗାୟିତ କାର୍ଯ୍ୟକ୍ରମ। ଆଉ ସର୍ବୋପରି ଯେଉଁ ଶ୍ରେୟ ଦେବି ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ଯାହାକି ଏତେ ସୁନ୍ଦର ଭାବରେ ଗୋଟେ ଆୟୋଜନ କରିଥିଲେ ଏବଂ ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀମାନେ ଏଠି ଭାଗ ନେଲେ। ମୁଁ ସମସ୍ତଙ୍କୁ ମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମା ତାରିଣୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଏଇ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପ୍ରତିବର୍ଷ ମଧ୍ୟ ଏଇ ବାର୍ଷିକ ଉତ୍ସବରେ ସେମାନେ ଭାଗ ନିଅନ୍ତୁ, ଏମିତିକି ଆମ ରାଜ୍ୟ ତଥା ଦେଶରେ ସମସ୍ତେ କୃତିତ୍ୱ ଅର୍ଜନ କରନ୍ତୁ। ଧନ୍ୟବାଦ।
ଆୟୋଜିତ ହେଇଥିଲା ଏଇ କାର୍ଯ୍ୟକ୍ରମରେ କ'ଣ ସବୁ କରାଯାଇଥିଲା, ସେ ସମ୍ପର୍କରେ କିଛି ବିବରଣୀ ଦେବେ?
ଆଜି ଗଭର୍ଣ୍ଣମେଣ୍ଟ ଆଶ୍ରମ କୋଲବେଡ଼ାର ବାର୍ଷିକ 24। ସାଧାରଣତଃ ଆମର ପ୍ରତି ବର୍ଷ ବାର୍ଷିକ ଉତ୍ସବ ହୁଏ। ଅନୁଷ୍ଠାନ ତରଫରୁ ବିଭିନ୍ନ ଦିଗରେ, ଆପଣ ଶିକ୍ଷା କ୍ଷେତ୍ର ହୁଅନ୍ତୁ, ଆପଣ ଖେଳ କଥା ହୁଅନ୍ତୁ, ଡିବେଟ୍ କଥା ହୁଅନ୍ତୁ, ଯେଉଁମାନେ ଅନୁଷ୍ଠାନରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବା ଲେବୁଲ୍ ରଖିଛନ୍ତି, ତାଙ୍କ ପାଇଁ କିଛି ପୁରସ୍କାର ଆୟୋଜନ ହେଇଛି। ଏବଂ ତା ସହିତ ଅନୁଷ୍ଠାନ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିବାସ, ତାଙ୍କୁ ମଧ୍ୟ କିଛି ଦାୟିତ୍ୱ, ସାର୍ଙ୍କ କିଛି ଦାୟିତ୍ୱ, ସମସ୍ତଙ୍କ ବିଷୟରେ ମୁଁ ଜଣେଇଥିଲି, କହିଥିଲି। ଏବଂ ଆଜି ଅନୁଷ୍ଠାନ କେମିତି ଭଲ ନାଁ ରଖିବ, ଆପଣ ବ୍ଲକ ସ୍ତର କୁହନ୍ତୁ, ସବ୍ ସ୍ତର କୁହନ୍ତୁ, ଜିଲ୍ଲା ସ୍ତର ବା ଜାତୀୟ ସ୍ତରରେ କେମିତି ପିଲାମାନେ କମ୍ପିଟିସନ୍ ଲେବୁଲରେ ଭଲ ନାଁ କରିବେ, ସମାଜ ପାଇଁ, ଦେଶ ପାଇଁ, ଆଗକୁ କେମିତି ସମାଜ ବଢ଼ିବ, ଦେଶ ଆଗକୁ କେମିତି ଲାଗିବ, ସେମାନେ ହେବେ ଏବଂ ଦେଶକୁ କେମିତି ଲୋକ ଯୋଗାଇଥିବା ପାଇଁ ଦେଖିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।